ଭୋଜିରେ ଯେଉଁ ଚିଙ୍ଗୁଡ଼ି ଘାଣ୍ଟ ମିଳେ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ ନା? ତେବେ ଚାଲନ୍ତୁ, ଆଜି ଆମେ ବନେଇବା ସେଇ ଭୋଜି ଷ୍ଟାଇଲର ଚିଙ୍ଗୁଡ଼ି ଘାଣ୍ଟ। ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିକି ବନାନ୍ତୁ, ଦେଖିବେ ଆପଣଙ୍କର ଚିଙ୍ଗୁଡ଼ି ଘାଣ୍ଟ ବହୁତ ହି ବଢ଼ିଆ ବନିବ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଭୋଜି ପରି ଚିଙ୍ଗୁଡ଼ି ଘାଣ୍ଟରେ ସ୍ପେସିଆଲି ଏଇସବୁ ପରିବା ବ୍ୟବହାର ହୁଏ। ଏଇଠି ମୁଁ କିଛି କଖାରୁ, ବାଇଗଣ, ମାଟି ଆଳୁ, କଞ୍ଚା କଦଳୀ ଆଉ ଟମାଟୋ ନେଇଛି। ତା ସହିତ କିଛି ବଡ଼ ସାଇଜ୍ର ଚିଙ୍ଗୁଡ଼ିକୁ ବାଛିକି ଧୋଇକି ତାକୁ ହଳଦୀ ଲୁଣ ଗୋଳେଇ ନେଇଛି। ଆପଣ ଛୋଟ ସାଇଜ୍ର ଚିଙ୍ଗୁଡ଼ି ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ପରିବା ଭିତରେ ମୁଁ ଆଳୁକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତା ସହିତ କଖାରୁ, ବାଇଗଣ ଆଉ ମାଟି ଆଳୁକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତା ସହିତ କଞ୍ଚା କଦଳୀକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ହଳଦୀ ପାଣିରେ ପକାଇ ଦେଇଛି। କଞ୍ଚା କଦଳୀକୁ କାଟିଲା ପରେ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ପକାଇଦେବେ, ଦେଖିବେ କଦଳୀ କଳା ପଡ଼ିବନି। ତ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ମୁଁ କିଛି ତେଲ ଗରମ କରି ନେଇଥିଲି। ତେଲ ତାତିଗଲା ପରେ ଏଥିରେ ଆମେ ଲୁଣ ହଳଦୀରେ ଗୋଳେଇକି ରଖିଥିବା ଚୁଙ୍ଗୁଡ଼ିକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଚୁଙ୍ଗୁଡ଼ିକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇଗଲା। ମୁଁ ଆକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେଇଛି। ସେ ସେମ୍ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଅଳ୍ପ କିଛି ଗୋଟା ଜିରା ଆଉ ତେଜପତ୍ର ପକାଇଦେବା। ଗୋଟା ଜିରା ଆଉ ତେଜପତ୍ର ପକାଇବା ଦ୍ୱାରା ତରକାରୀର ବାସ୍ନା ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଇଥିରେ ଦୁଇଟି ବଡ଼ ସାଇଜ୍ର କଟା ପିଆଜ ପକାଇ ନେବା। ପିଆଜର ପରିମାଣ ଟିକେ ଅଧିକ ନେବେ, ଯାହାଫଳରେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ହାଲକା ଭାଜି ହେଇଗଲା ପରେ ଏଥିରେ ଆମେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ତାପରେ ଏଥିରେ 1 ଚାମଚ ହଳଦୀ ପାଉଡ଼ର ପକାଇବା। ତା ସହିତ ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବେ। ତାପରେ ଏଥିରେ ଆମେ 2 ଚାମଚ ଜିରା ପାଉଡ଼ର ପକାଇବା। ତା ସହିତ 1 ଚାମଚ ଧନିଆ ପାଉଡ଼ର ପକାଇ ନେବା। ଶୁଖିଲା ମସଲା ଗୁଡ଼ିକ ଯେପରି ପୋଡ଼ି ନଯିବ, ସେଇଥିପାଇଁ ଏଥିରେ ଅଳ୍ପ କିଛି ପାଣି ଦେଇଦେବେ। ଶୁଖିଲା ମସଲା ଗୁଡ଼ିକ ପକାଇଲା ପରେ ଏଥିରେ ପାଣି ଦେଇକି କଷିବେ, ଦେଖିବେ ମସଲା ବହୁତ ବଢ଼ିଆ ଭାବରେ କଷି ହେବ ଆଉ ମସଲା ବି ଜମା ପୋଡ଼ିବନି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ଯଦି ଆପଣ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜଟିକୁ ନିଶ୍ଚିତ ଭାବରେ ଫଲୋ କରିଦେବେ। ଏଇଠି ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମସଲାଟିକୁ ମୁଁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ଦେଇଛି। ମସଲା ଭଲ ଭାବରେ କଷି ହେଇଗଲା ପରେ ଏଇଥିରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ପକାଇଦେବା। ଟମାଟୋ ପକାଇଲା ପରେ ଟମାଟୋକୁ ମଧ୍ୟ ମୁଁ ପାଖାପାଖି 2-3 ମିନିଟ୍ ଭଲ ଭାବରେ ଭାଜି ଦେଇଛି। ମସଲା ସହିତ ଟମାଟୋ ମିଶିଗଲା ପରେ ଏଇଥିରେ ଆମେ କାଟିକି ରଖିଥିବା ସବୁତକ ପରିବାକୁ ପକାଇଦେବା। ଭୋଜି ପରି ଚିଙ୍ଗୁଡ଼ି ଘାଣ୍ଟ ଯଦି ଆପଣ ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ପରିବା ଗୁଡ଼ିକୁ ଆଡ଼୍ କରିବେ। ବାଇଗଣ, କଖାରୁ, ଆଳୁ ଆଉ ମାଟି ଆଳୁ ନିଶ୍ଚିତ ଭାବରେ ପକାଇବେ। ତା ସହିତ କଞ୍ଚା କଦଳୀ ମଧ୍ୟ ପକାଇବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। କଞ୍ଚା କଦଳୀ, ଆଳୁ ଆଉ ମାଟି ଆଳୁ ତରକାରୀର ସ୍ୱାଦକୁ ବହୁତ ହି ବଢ଼ିଆ ଭାବରେ ବଢ଼େଇବ। ଏଠି ଦେଖନ୍ତୁ, ପାଖାପାଖି 250 ଗ୍ରାମର ବୁଟ ଡାଲିକୁ ମୁଁ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ପରିବା ପକାଇବା ସହିତ ବୁଟ ଡାଲିକୁ ମଧ୍ୟ ଏକା ସହିତ ପକାଇଦେବେ। ଯେହେତୁ ମୁଁ ତରକାରୀରେ ଲୁଣ ପକାଇ ନଥିଲି, ତେଣୁ ଏକା ସହିତ ଆମେ ପରିବା ଆଉ ବୁଟ ଡାଲି ପକାଇଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ହାଇ ଫ୍ଲେମ୍ରେ ସବୁ ପରିବା ଆଉ ବୁଟ ଡାଲିକୁ ଭଲ ଭାବରେ ମିଶାଇଦେବା। ଭୋଜିରେ ମିଳୁଥିବା ଚିଙ୍ଗୁଡ଼ି ଘାଣ୍ଟ ସ୍ପେସିଆଲି ମୋତେ ତ ବହୁତ ପସନ୍ଦ। ତେବେ ଆପଣମାନଙ୍କୁ ପସନ୍ଦ କି ନାହିଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ସବୁକୁ ମିଶାଇ ଦେଲା ପରେ ୟାକୁ ମୁଁ ଘୋଡ଼େଇ ଘୋଡ଼େଇ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ପରିବା ଆଉ ବୁଟ ଡାଲିକୁ ଆପଣ ଘୋଡ଼େଇ ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ପରିବାକୁ ଭଲ ଭାବରେ କଷିଲେ ଯାଇ ତରକାରୀର ସ୍ୱାଦ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ପରିବା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ଏଇଥିରେ ଅଳ୍ପ କିଛି କସୁରୀ ମେଥି ପକାଇବା।
ହାଲକା କସୁରୀ ମେଥି ଦେବା ଦ୍ୱାରା ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସେ। ଦେଖିପାରୁଥିବେ, ପରିବା ବଢ଼ିଆ ଭାବରେ କଷି ହେଇଯାଇଛି, ଏଥିରେ ଆଉ ଜମା ବି ପାଣି ନାହିଁ। ତ ସେଇଥିପାଇଁ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଆଉ ପାଖାପାଖି 2-3 ମିନିଟ୍ କଷି ଦେଇଛି। ଏବେ ଆମେ ଏଥିରେ ଏକା ସହିତ ଚିଙ୍ଗୁଡ଼ି ମଧ୍ୟ ପକାଇଦେବା ଆଉ ଚିଙ୍ଗୁଡ଼ି ଆଉ ପରିବାକୁ ପାଖାପାଖି ଆଉ 2-3 ମିନିଟ୍ ଭଲ ଭାବରେ କଷିବା। ଚିଙ୍ଗୁଡ଼ି ଆଉ ପରିବାକୁ ଆଉ କିଛି ସମୟ ଭଲ ଭାବରେ କଷିଦେଲା ପରେ ୟାକୁ ଆମେ ଗୋଟେ ପ୍ରେସର କୁକରରେ ଢାଳିଦେବା। ଯେହେତୁ ଭୋଜିରେ ବହୁତ ବେଶୀ ପରିମାଣରେ ରନ୍ଧାଯାଏ, ତେଣୁ ବୁଟ ଡାଲି, ପରିବା ସବୁ ଇଜିଲି ସିଝି ଯାଇଥାଏ। ଯେହେତୁ ଆମେ ୟାକୁ ଘରେ ବନେଇବା, ତେଣୁ ପ୍ରେସର କୁକରରେ ସିଝେଇବା, ଯାହାଦ୍ୱାରା କି ବୁଟ ଡାଲି ବହୁତ ବଢ଼ିଆ ଭାବରେ ସିଝିଯିବ, ବହୁତ କମ୍ ସମୟରେ ସିଝିଯିବ ଆଉ ବୁଟ ଡାଲି ବହୁତ ବଢ଼ିଆ ଭାବରେ ଫିଟିଯିବ। ତେବେ ଆପଣ ଯଦି ୟାକୁ କଢ଼େଇରେ ସିଝେଇବା ପାଇଁ ଚାହୁଁଛନ୍ତି, ତାହେଲେ ଲୋ ଆଞ୍ଚରେ ପାଣି ଦେଇକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ବସେଇବେ। ତ ଦେଖନ୍ତୁ, ପ୍ରେସର କୁକରରେ ସବୁତକ ପରିବା ଦେଇଦେଲା ପରେ ଏଥିରେ ଆମେ ଦରକାର ମୁତାବକ ଗରମ ପାଣି ମିଶାଇବା। ତରକାରୀରେ ଥଣ୍ଡା ପାଣି ନ ଦେଇକି ଗରମ ପାଣି ଦିଅନ୍ତୁ, ଦେଖିବେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ଏଠି ଆପଣ ଦେଖିପାରୁଥିବେ ତରକାରୀର କନସିଷ୍ଟେନ୍ସି। ଏବେ ଆମେ ପ୍ରେସର କୁକରର ଲିଡ୍ଟିକୁ କଭର କରିଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। ପ୍ରେସର କୁକର ଆପେ ଆପେ ଥଣ୍ଡା ହେଲା ପରେ ଯାଇ ଆମେ ପ୍ରେସର କୁକରର ଲିଡ୍ଟିକୁ ଖୋଲିବା। ପ୍ରେସର କୁକରରୁ ତରକାରୀଟିକୁ ଆମେ କଢ଼େଇକୁ ଢାଳିଦେବା। ପରିବା, ଡାଲି ସବୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଏଇ ତରକାରୀରେ ଅଧ ଚାମଚ ଫ୍ରେଶ୍ ଗରମ ମସଲା ପକାଇବା। ଏଠି ମୁଁ ଘର ତିଆରି ଗରମ ମସଲା ପକାଇଛି। ତା ସହିତ ଆମେ ଏଥିରେ ଅଧ ଚାମଚ ଫିସ୍ ମସଲା ପାଉଡ଼ର ପକାଇଦେବା। ସବୁ ମସଲା ମସଲି ପକାଇଦେଲା ପରେ ଏସବୁକୁ ଆମେ ବଢ଼ିଆ ଭାବରେ ଗୋଳେଇଦେବା। ଏଠି ଆପଣ ଦେଖିପାରୁଥିବେ ତରକାରୀର କନସିଷ୍ଟେନ୍ସି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ବହୁତ ହି ସ୍ୱାଦିଷ୍ଟ ଚିଙ୍ଗୁଡ଼ି ଘାଣ୍ଟ ବନିକି ରେଡ଼ି। ତେବେ ଥରେ ନିଶ୍ଚୟ ବନାନ୍ତୁ। ପୁଣି ଦେଖାହେବା। ଧନ୍ୟବାଦ।